ଦାଣ୍ଡ ମଝିରେ କାନ୍ଦି କାନ୍ଦି ଗଡ଼ି ଯାଉଛି ଜେଜେମା। କେତେବେଳେ ଛାତିକୁ ପିଟି ପିଟି ମୋ ନାତି କୁଆଡ଼େ ଗଲୁ ଲୋ କହି କାନ୍ଦୁଛି ତ କେତେବେଳେ ଚେତା ହରେଇ କଚାଡ଼ି ହେଇ ପଡ଼ୁଛି ଦାଣ୍ଡ ଦୁଆରୁ। ପୁରା ଗାଁ ଜମା ହେଇଛି ଘର ଆଗରେ। ଏମିତି କେହି ଜଣେ ନାହିଁ ଯାହା ଆଖିରେ ଲୁହ ନାହିଁ। ସେପଟେ ଗୋଟିଏ ବୋଲି ନାତିର ଶବକୁ ଜାବୁଡ଼ି ଧରି ଜେଜେ ଘରକୁ ଫେରିଛନ୍ତି ସତ, ହେଲେ ଜିଅନ୍ତା ଶବଟେ ଡେରି ହେଇ ରହିଲା ପରି ଦାଣ୍ଡ ଖୁଣ୍ଟକୁ ଡେରି ହେଇ ସେମିତି ଠିଆ ହେଇ କାନ୍ଦୁଛନ୍ତି। ମାର ଯନ୍ତ୍ରଣା ତ କହିଲେ ନ ସରେ। ଦାଣ୍ଡରେ ଶୋଇଥିବା ପୁଅର ଶବକୁ କୋଳକୁ ଟାଣି ନେଇ ରାସ୍ତା ମଝିରେ ବସି ବିକଳ ହେଇ କାନ୍ଦୁଛି ବିଚାରୀ ମାଟି। କୋଳ ଖାଲି କରିଦେଲା ବିଷଧର ରଣା ସାପ। କେମିତି ବେଳାରେ ରାତି ପାହିଥିଲା କେଜାଣି, ସାପ ଚୋଟରେ ଚାଲିଗଲା କୁନି ପୁଅର ଜୀବନ। ମାତ୍ର କିଛି ସେକେଣ୍ଡରେ ଓଲଟ ପାଲଟ କରିଦେଲା ଦୁନିଆ। 4 ବର୍ଷର କୁନି ପୁଅକୁ ସବୁଦିନ ପାଇଁ ଛଡ଼େଇ ନେଇଗଲା ମା କୋଳରୁ। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସାନ ହନ୍ତୁଆଡ଼ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବିଷଧର ରଣା ସାପ କାମୁଡ଼ାରେ ମୃତ୍ୟୁବରଣ କରିଛି 4 ବର୍ଷର କୁନି ପୁଅଟି। ମୃତ ନାବାଳକ ଜଣକ ହେଲେ ପବିତ୍ର ରାଉଳଙ୍କ ପୁଅ ରାମପ୍ରସାଦ ରାଉଳ। ପବିତ୍ର ପରିବାର ପ୍ରତିପୋଷଣ ପାଇଁ ବିଦେଶ ଯାଇଛନ୍ତି ଶ୍ରମିକଟେ ହିଁ। ତାଙ୍କର ସ୍ତ୍ରୀ ଆଉ 4 ବର୍ଷର ଛୋଟ ପୁଅକୁ ଧରି କିଛି ମାସ ହେବ ବାପଘର ତେନ୍ତୁରିଡିହ ଗାଁରେ ରହି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ରାମପ୍ରସାଦ ଆଉ ତାଙ୍କ ମାଙ୍କ ବେକରେ ଏକ ବିଷଧର ରଣା ସାପ ଗୁଡ଼େଇ ହେଇଯାଇଥିବା ବେଳେ ବେକରେ କ'ଣ ଗୋଟାଏ ସଲସଲ ହେଉଛି ଭାବି ହାତ ମାରିଥିଲେ ଆଉ ହଠାତ୍ ତାଙ୍କ ବେକକୁ ଭିଡ଼ି ଫୋପାଡ଼ି ଦେଇଥିଲେ। ଲାଇଟ୍ ଲଗାଇ ଦେଖିଥିଲେ ଆଉ ଦେଖିବାକୁ ପାଇଥିଲେ ରଣା ସାପଟିକୁ। ଏହି ରଣା ସାପ ତାଙ୍କ ବେକ ସହ ତାଙ୍କ ପୁଅ ବେକରେ ବି ଗୁଡ଼େଇ ହେଇଯାଇଥିଲା। ଏହା ଦେଖି ଛୁଆର ମା ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ପରିବାରର ସବୁ ସଦସ୍ୟ ଉଠିପଡ଼ି ସାପଟିକୁ ଘରୁ ଖୋଜି ବାହାର କରିଥିଲେ। ପରେ ରାମପ୍ରସାଦ କହିଥିଲା, ମା, ମୋତେ କ'ଣ ଗୋଟେ କାମୁଡ଼ି ଦେଇଛି। ଏହା ଶୁଣି ରାମପ୍ରସାଦର ଅଜାଘର ଲୋକେ ରାମପ୍ରସାଦକୁ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରାମପ୍ରସାଦ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏନେଇ ବାଣପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ଶବକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପକ୍ଷରେ ଛୋଟ ଛୁଆ ରାମପ୍ରସାଦର ମୃତ୍ୟୁକୁ ନେଇ ସାନ ହନ୍ତୁଆଡ଼ ଗାଁରେ ଦୁଃଖର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।